ତ ଗାଇଜ୍, ଆମେ ସବୁ ପ୍ୟାକ୍ କରିଦେଲୁ ଯେତିକି ସାମାନ ରହିବା ପାଇଁ, ଆଉ କ୍ୟାମେରା ଫ୍ୟାମେରା ସବୁ ଧରିଦେଇଛୁ।
ଅବିନାଶ ଭାଇ ସବୁ ଆମର ଦାୟିତ୍ୱ ନେଇକି ଯାଉଛନ୍ତି।
ତ ଚାଲ ଫାଷ୍ଟ ତଳକୁ ଯିବା, ତାପରେ କ'ଣ ହେଉଛି ଦେଖାଯାଉଛି। ସୋ ଗାଇଜ୍, ଆମେ ସମସ୍ତେ ବସି ପଡ଼ିଲୁ ବସ୍ରେ, ଏବେ ବାହାରୁଛୁ କୁଆଡ଼େ?
We are Sondos, not guys.
ଆମେ ଏବେ ଯାଉଛୁ ମୋନାଲି ଅଭିମୁଖେ।
ତ ଗାଇଜ୍, ଫାଇନାଲି ଆମେ ବସି ପଡ଼ୁଛୁ। ସୋ ଫ୍ରେଣ୍ଡସ୍, ଯିବା ପୂର୍ବରୁ ଆମେ କିଛି ହୋଟେଲ ଥିଲା, ଯେଉଁଟାକି ଅଧଘଣ୍ଟା ହିଁ ଟାଇମ୍ ଅଛି ବସ୍ର, ଓହ୍ଲେଇକି ଆମେ ପଳେଇ ଆସିଲୁ। ଆଉ ଏବେ ଅର୍ଡ଼ର ଦେଉଛନ୍ତି ଭାଇମାନେ ସବୁ ସେପଟେ ଅଛନ୍ତି, ଅର୍ଡ଼ର ଦେଉଛନ୍ତି, ଆମେ ଖାଇବୁ। ତାପରେ ଆମ ପାଖରେ ଗୋଟେ ଅଧଘଣ୍ଟା ହିଁ ଟାଇମ୍ ଅଛି, ଯାଇକି ଆମେ ଖାଇକି ବସ୍ରେ ବସିବୁ। ସୋ ଗାଇଜ୍, ସମସ୍ତଙ୍କୁ ପ୍ରବଳ ଭୋକ, ମଞ୍ଜୁ ଭାଇକୁ ତ ଆଉ। ତ ଓଡ଼ିଶାର ପରେ ଏଠି ଭାତ ସେମିତି କ୍ଲିୟର ନାହିଁ, ମାନେ ଭଲ ନାହିଁ। ଖାଇବା କେମିତି ଲାଗୁଛି?
ବହୁତ ବଢ଼ିଆ।
ଅମିତ ଭାଇ?
ଖାଇସାରିଲା ପରେ କହିବି।
ସୋ ଗାଇଜ୍, ଆମର ଯେଉଁ ବସ୍ ଅଛି, ଏଇଟା ହେଉଛି ଆମର ବସ୍। ସୋ ଫ୍ରେଣ୍ଡସ୍, ଆମେ ସବୁ ଏବେ ବସ୍ରେ ବସି ପଡ଼ିଲୁ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ସକାଳୁ ପହଞ୍ଚିଗଲୁ ମନାଲି। ମନାଲି ଯାଉଛୁ ଏବେ, ପହଞ୍ଚିନୁ, ସକାଳ ହେଇଗଲା ରାତିରୁ। ଆଉ ପାହାଡ଼ ପର୍ବତ ଯାହା ବି ଅଛି ମୁଁ ତୁମକୁ ଦେଖେଇବି, ବହୁତ ବଢ଼ିଆରେ ଏକ୍ସପ୍ଲୋର କରିବା, କାହିଁକିନା ଏଇଟା ସମସ୍ତଙ୍କର ଡ୍ରିମ୍ ପ୍ଲେସ୍। ମୋର ସାଙ୍ଗମାନଙ୍କୁ ମୁଁ ସମସ୍ତଙ୍କୁ ଏକ୍ସପ୍ଲୋର କରିବି। ମନୋଜ ଭାଇ, କେମିତି ଲାଗୁଛି କ'ଣ?
ହଁ।
ଏବେ କେତେବେଳେ ଉଠିଲ?
ବହୁତ ଭଲ ଲାଗୁଛି। ମୋ ବାୟାନ ମୋ ସ୍ତ୍ରୀ ନାହିଁ ନା, ମୋତେ କିଛି ଭଲ ଲାଗୁନି।
ତ ତାଙ୍କର ୱାଇଫ୍ ଆସିନାହାନ୍ତି ବୋଲି ତାଙ୍କେ ଟିକେ ମୁଡ୍ ଖରାପ କରୁଛନ୍ତି। ସୋ ଗାଇଜ୍, ଏମିତି ପୁରା ରଡ଼୍ ତାଙ୍କର ଦେଖ, ପୁରା ବହୁତ ବଡ଼ ବଡ଼ ପାହାଡ଼, ଯାହାକି ବହୁତ ବଡ଼ ବଡ଼ ପାହାଡ଼ ଉପରେ ଘର ଗୁଡ଼ାକ ଯେଉଁ କରୁଛନ୍ତି, ମାନିବାକୁ ପଡ଼ିବ, ଇଞ୍ଜିନିୟରିଂ ପୁରା। ଯେମିତି ଆମେ ରିଲ୍ସ ଗୁଡ଼ାକ ଦେଖୁଥିଲୁ, ସେ ପ୍ରାୟ ସେମିତି ହିଁ ହେଇକି ଅଛି, କିନ୍ତୁ ଡାଇରେକ୍ଟ ଅରିଜିନାଲି ପୁରା ନ୍ୟାଚୁରାଲି ଦେଖିବାଟା ଟିକେ ମାନେ ପୁରା ଅଲଗା ହେଉଛି ନା। ଏବେ ଅକ୍ଟୋବର ଚାଲିଛି ନା, ତ ସେଥିପାଇଁ ସ୍ନୋ ଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ବି ଥିବ ବହୁତ ଭଲ, କାହିଁକିନା ସ୍ନୋ ଫଲ୍ ହେଉଛି ନଭେମ୍ବର ଡିସେମ୍ବର ଏ ଦୁଇଟା ମାନେ ଏ ମନ୍ଥରେ ହିଁ ବହୁତ ସ୍ନୋ ଫଲ୍ ହୁଏ। ତ କ'ଣ ହେଉଛି ଦେଖାଯାଉ। ଫାଷ୍ଟ ଆମେ ମନାଲି ପହଞ୍ଚିନି ତା, ଏବେ ମନାଲି ଏଠୁ ଯାହାହେଲେ ବି 50 କିଲୋମିଟର ମେ ବି ହେଇପାରେ। ଏବେ ତମକୁ ମନେ ପକାଉଥିଲି, ତମେ କଲ୍ କରୁଛ। ସୋ ଫ୍ରେଣ୍ଡସ୍, ମୋର ଗୋଟେ ସାଙ୍ଗଟେ ଯିଏକି ରୁଦ୍ର, ଆଉ ତାର ବେଶୀ ଇଚ୍ଛା ଆସିବା ପାଇଁ, କିନ୍ତୁ କ'ଣ ହବ ଆମେ ଯାଇପାରିଲୁନୁ। ଆଉ ତାକୁ ଭିଡ଼ିଓ କଲ୍ କରିକି ଦେଖାଉଛି ଏଇଠି। ସୋ ଗାଇଜ୍, ଆଉ କିଛି ଅଳ୍ପ ସମୟ ମଧ୍ୟରେ ଆମେ ପହଞ୍ଚିଯିବା ମନାଲିରେ। ତ ତାର ଭ୍ୟୁ କେମିତି ଅଛି ଦେଖାଉଛି ମୁଁ ତମମାନଙ୍କୁ ସମସ୍ତଙ୍କୁ। ତ ଗାଇଜ୍, ଦେଖ ଭ୍ୟୁ ତାର।
ଇଏ ହେଉଛି ବ୍ୟାସ।
ସୋ ଗାଇଜ୍, ଆମେ ପହଞ୍ଚୁ ପହଞ୍ଚୁ ଫାଇନାଲି ଆମେ ଇଏ ଟୋଲଗେଟ୍ରେ ପହଞ୍ଚି ଯାଇଛୁ। ଟୋଲଗେଟ୍ ଏଇଠି ତଳେ ଅଛି, ଆଉ ପଛକାନି ମାନେ ସାଇଡ଼୍ରେ ରିଭର ଅଛି। ସୋ ଗାଇଜ୍, ଫାଇନାଲି ଆମେ ମନାଲିରେ ପହଞ୍ଚିଲେ, ଯେଉଁଟାକି ଲଜ୍ ହେଇକି ପୁରା ବହୁତ ବଢ଼ିଆ ହେଇକି ଅଛି ଲୋକେସନ୍। ଫାଷ୍ଟ ସାମାନ ଗୁଡ଼ା ସବୁ କାଢ଼ିବା, ତାପରେ ଓହ୍ଲି ସାରିଲା ପରେ ଆମେ ଯେଉଁ ଜାଗାକୁ ଯିବା ସେଇଟା ମୁଁ ଦେଖେଇବି, ଠିକ୍ ଅଛି? ସମସ୍ତେ ପଚାରୁଛନ୍ତି, ଗାଡ଼ି ବାଲା ସମସ୍ତେ ଗାଡ଼ି ଇଏ କରୁଛନ୍ତି। दीदी पूरा खुशी ना? सो गाइस, सामान लेके जाते हुए हम ऐसे देख रहे हैं, देखो ये सब प्री वेडिंग का सामान है। ତ ଗାଇଜ୍, ଏବେ ସବୁ ଆମର ବୁକ୍ ହେଇଛି। ଗାଇଜ୍, ଏଇଟା ହେଉଛି ମାନେ ପଡ଼ିଆର ଲ୍ୟାଣ୍ଡ ଫଲ୍ ହେବାର ବହୁତ ଚାନ୍ସେସ୍ ଅଛି। ଏଇଟା ପଥର ଗୁଡ଼ା ଏମିତି ପଡ଼ୁଛି।
ଭାଇ ଆଇଛି ତା କିଛି ନାହିଁ। ଏମିତି ଗୋଟେ ଦିନ ପଥର ଆଉଥିଲା, ମାଟି ଫାଟି ଖସୁଥିଲା। ଆମେ ସିଆଡ଼ୁ ଆଉଛୁ।
ହଁ, ଆଚ୍ଛା।
ଆମେ ସିଆଡ଼ୁ ଆଉଛୁ, ପଥର ଏମିତି ଖସୁଛି। ଭାବିଲି କ'ଣ କରିବି, ଗୋଟେ ଫିଲ୍ମ ନା ଦେଇଛ ନା, ମୁଁ ତାଙ୍କୁ ଫାଷ୍ଟ କହିଲି, ୱାର୍ଣ୍ଣିଂ ଦେଲି, ଲ୍ୟାଣ୍ଡସ୍ଲାଇଡ୍ ହୋଗା। ତାଙ୍କୁ ବିଶ୍ୱାସ କଲେନି। ତାପରେ ଗଲି ଏମିତି କରିଦେଲି।
କେମିତି କରିଦେଲ?
झूठ बोलो, बार बार झूठ बोलो।
କେମିତି କଲ? ରହିଲା।
ରହିଲା।
ପବନ।
ଲ୍ୟାଣ୍ଡସ୍ଲାଇଡ୍ ହଉଥିଲା।
पहले हम लोग हिडिंबा टेम्पल जाएंगे ऊपर जो है, उसके बाद ये ब्यास रिवर जो है थोड़ा। सोलांग वैली में कुछ होगा क्या भैया अभी?
मतलब किस टाइप का ग्रीनरी होगा सिर्फ।
ग्रीनरी ही और कुछ हाँ जी।
लोकेशन। थर्ड आपका फिर क्या है?
वो जो पानी के पास जाते हैं उस वही रास्ते में जो एडवेंचर वाला मिलता है, उधर ही है क्या?
ଥିଲା ଫିଫ୍ଥ ଫ୍ଲୋରରେ, ଯେଉଁଟା ଆମେ ଚାଲି ଚାଲି ଏଠିକି ବ୍ୟାଗ୍ ଧରିକି ଚାଲି ଚାଲି ଆଇଲା, ବହୁତ ହାଲିଆ ଲାଗିଲା। ଆଉ ଆମ ରୁମ୍ କେମିତି ହେଇଛି ମୁଁ ତୁମକୁ ଦେଖେଇବି, ଠିକ୍ ଅଛି? ତ ଆମର ରୁମ୍ ଫାଇନାଲି ପହଞ୍ଚିଗଲୁ ଆମେ। ଏଇଟା କ'ଣ ଅଛି?
କିଛି ନା, ସାଇଡ୍ ଭ୍ୟୁ।
ସୋ ଗାଇଜ୍, ବାଲକୁନିଟା ଦେଖିବା କେମିତି ଅଛି ନା। ଓ wow, it is called Manali. ତ ଗାଇଜ୍, ଦେଖିପାରୁଥିବେ ଭ୍ୟୁ କେମିତି ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ I can't explain my happiness. Fresh ହେଇଯିବା, ତାପରେ କ'ଣ ଖାଇବା, ତାପରେ ଦେଖିବା। ତ ମୁଁ ଆପଣମାନଙ୍କୁ ସିନେମାଟିକ୍ରେ ଦେଖାଉଛି। ସୋ ଗାଇଜ୍, ଫାଇନାଲି ମୁଁ ଫ୍ରେଶ୍ ହେଇଗଲି। ଆଉ ଏବେ ଖାଇଦେବା କ'ଣ କିଛି, ଯେଉଁଟାକି ଭାଇ ଆଣିଛନ୍ତି ଏଇଟା ରୁଟି ପରଟା ନା କ'ଣ, ସେଇଟା ଖାଇବା, ତାପରେ ଦେଖିବା କ'ଣ ଅଛି। ଓକେ।
କିଛି କରୁ, ଏବେ ଏତେ ଜଲ୍ଦି ଜଜ୍ କରିବାଟା ଠିକ୍ ନାହିଁ।
ହଁ, ଏଇଟା ବି ଠିକ କଥା।
କରୁ ଆଉ ଗୋଟେ ଦିନ।
ସୋ ଗାଇଜ୍, ଫାଇନାଲି ଆମର ଖାଇବା ବ୍ରେକଫାଷ୍ଟ ହେଇଗଲା। ଏବେ ଆମେ କ'ଣ କରିବା ନା ତଳକୁ ଯିବା, ମାନେ ସେପଟେ ତଳ ଆଡ଼େ ଯିବା, ଦେଖିବା କ'ଣ ହେଉଛି। ଆଉ ଆଜି ଫାଷ୍ଟ ଷ୍ଟାର୍ଟିଂ ସୁଟ୍ ହେବ, ତ ଆଜି ଦୁଇଟା ଲୋକେସନ୍ରେ ସୁଟ୍ ହେବ। କୁଆଡ଼େ କୁଆଡ଼େ ଗଲାବେଳେ ମୁଁ ଦେଖେଇବି, ଠିକ୍ ଅଛି? ତ ଚାଲ ଯିବା ଲୋକେସନ୍। ଆଉ ସବୁ ସାମାନ ପ୍ୟାକ୍ ହେଇଗଲା, ଏବେ ଯିବା ଲୋକେସନ୍କୁ। ସୋ ଗାଇଜ୍, ସମସ୍ତେ ରେଡ଼ି, ଏବେ ଗାଡ଼ି ବି ରେଡ଼ି, ତ ଚାଲ ବାହାରିବା। ସୋ ଗାଇଜ୍, ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ଏ ଲୋକେସନ୍ ଗୋଟେ ଅଛି, ଏ ଲୋକେସନ୍ ଭିତରୁ ଯିବା, ଦେଖିବା। Feel like Daringbadi. So guys, ଯେତିକି ସବୁ ସାମାନ, ଏଇଟା ଚେଞ୍ଜିଂ କିଟ୍ ଆଉ ରିଫ୍ଲେକ୍ଟର ବି ଅଛି ଏ ଭିତରେ। ଆଉ କ'ଣ ନା ଦେଖ, ରାସ୍ତା କେମିତି ବଢ଼ିଆ ସୁନ୍ଦର ହେଇଛି, ଆଉ ଏତେ ବଡ଼ ଜଙ୍ଗଲ, ବଡ଼ ବଡ଼ ଗଛ, ଆଉ ସମସ୍ତଙ୍କୁ ବହୁତ ବଢ଼ିଆ ଭଲ ଲାଗେ ଏଇଟା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ। ସୋ ଗାଇଜ୍, ଏଥିରେ FX3ରେ ସୁଟ୍ ହେବ, ଯାହାକି ପ୍ରି ୱେଡ଼ିଂ ଆମର।
ଆସି।
ଆସିଏ ଖରାପ।
ଇଧର ଆସିଏ। ତ ରିହର୍ସାଲରେ ହେଉଛି ନା ନାଇଁ ଦେଖାଯାଉ।
ତମେ ଆଇଓ।
ମୁଁ ଝିକି ତମକୁ।
ଓ ଝିକି କି ଆଇନି କି ଆଉ? ହଁ, ଝିକିଲେ।
ଗୋଲ୍ଡେନଟା ଦିଅ, ଗୋଲ୍ଡେନଟା ଟିକେ ଦିଅ।
Hello guys, it's our pre wedding time.
କ'ଣ କେତେଟା ହାତ?
କ୍ଲୋଜ୍।
ସୋ ଗାଇଜ୍, ସେପଟେ ସବୁ ଫଟୋ ସୁଟ୍ ଚାଲିଛି, ଭିଡ଼ିଓ ସୁଟ୍ ଚାଲିଛି। ଆମେ ଦିଦିଙ୍କ ସହ ଏପଟେ ଟିକେ ବୁଲିବା ପାଇଁ ଆସିଛୁ। ତ ଏପଟେ କ'ଣ ଅଛି ମୁଁ ତୁମକୁ ଦେଖେଇବି, ଠିକ୍ ଅଛି? ସୋ ଗାଇଜ୍, ରିଭର ରାଫ୍ଟିଂ ଯେଉଁ ହେଉଛି ଏଇଟା ହେଉଛି ପାଖରେ ଦେଖ, ଏଠି ରିଭର ରାଫ୍ଟିଂ ଏଇଟା ହେଉଛି, ଆଉ ଫଟୋ ସବୁ ସୁଟ୍ ବି ହେଉଛି। ସୋ ଫ୍ରେଣ୍ଡସ୍, ସବୁ ଏପଟେ ତ ବଢ଼ିଆ ପାଣି ଯାଉଛି, ଯେଉଁଟାକି ୱାଟରଫଲ୍ସ। ଆଉ ଏବେ ଆମେ ମାନେ ମୁଁ ସେପଟକୁ ବଢ଼ିଆ ଜାଗା ଗୋଟେ ଦେଖେଇବି, ଯେଉଁଟାକି ଏମିତି ଏମିତି ରାସ୍ତା ହେଇକି ଅଛି, ଆଉ କ'ଣ ଅଛି ମୁଁ ସେଇଟା ବି ଦେଖେଇବି। ସୋ ଗାଇଜ୍, ଆମେ ସେଠୁ ପଳେଇ ଆସିଲୁ। ସୋ ଗାଇଜ୍, ଫାଇନାଲି ଆମର ଏ ଲୋକେସନ୍ରେ ସୁଟ୍ ସରିଗଲା। ତ କେମିତି ଲାଗିଲା ଏ ଲୋକେସନ୍ ମୋତେ କମେଣ୍ଟ କରି କହିବେ।
ଡେଇଁଆଟା।
ଖାଇବା ସମସ୍ତେ, ତାପରେ ଗଲାବେଳେ ଏବେ ନେକ୍ସଟ ଲୋକେସନ୍ ହେଉଛି ରିଭର। ଭୋକ ଲାଗିଲା ନା ନାଇଁ ମ୍ୟାମ୍? ବହୁତ ज़्यादा ଭାଇ।
I'm all done.
ଦିଦି। ସୋ ଗାଇଜ୍, ଆମର ଏବେ ସବୁ ପ୍ୟାକଅପ୍ ହେଇଗଲାଣି, ହେଇଗଲୁ। ଗଲା ପରେ ଏବେ ଖାଇବା, ଏନର୍ଜି ଗେନ୍ କରିବା। ଆମର ମେନ୍ ଲୋକ ଖାଉଛନ୍ତି। ଓ ଇସ୍।
କିଛି ଗୋଟେ ତୋର ସିରିୟସ୍ ନାହିଁ।
କ'ଣ ଆଉ ଥରେ?
ଆରେ ଛତା ଟିକେ ଦିଅ, ଥଣ୍ଡା ହେଲାଣି।
ସୋ ଗାଇଜ୍, ଏଇ ଜାଗାର ନାଁ ଏବେ ମତେ ମନେ ପଡେ, ବନ ବିହାର। ସୋ ଗାଇଜ୍, ବଢ଼ିଆ ଜିନିଷ ଗୋଟେ ଦେଖେଇବି, ଦେଖ। ଇଏ ଦେଖ, ବହୁତ ବଢ଼ିଆ ଜିନିଷ। ଖାଇବା, ତାପରେ ଆଫ୍ଟର ଅଲ୍ କ'ଣ କରିବା ଦେଖିବା।
दो दही एक्स्ट्रा है क्या?
ତ ମୁଁ ଧରିଛି ଲାଇଟ୍ ଆଉ ଅମିତ ଭାଇ ଭିଡ଼ୁଛନ୍ତି ଜେନି ମେନି ଚେନି, ଯେଉଁଟାକି ସମସ୍ତେ ଆସିବା ପାଇଁ ପସନ୍ଦ କରନ୍ତି। ତ କିଛି don't worry, କାହିଁକିନା ମୁଁ ଅଛି ଆପଣମାନଙ୍କର ପ୍ରିୟ ଆୟୁଷ ବାବୁ। ତ ମୁଁ ଆପଣଙ୍କୁ ସମସ୍ତଙ୍କୁ ବୁଲେଇବି, ଦେଖେଇବି କେମିତି କ'ଣ, ମୁଁ ତୁମକୁ ଟିପ୍ସ ଦେବି କ'ଣ କଲେ ହେବ କ'ଣ ନାହିଁ। ତ ଯିବାକୁ ପଡ଼ିବ because of ଏଇଠି ବେଶୀ ସ୍ଲାଇଡ୍ ରିସ୍କ। ତ ବାଲି ଆମର ହ୍ୱାଇଟ୍ ହ୍ୱାଇଟ୍। म्यूजिक में बैकग्राउंड म्यूजिक गा देता हूँ। तुम क्या मिले, कॉन्सेप्ट दिखाओ भाई।
A few minutes later.
So guys, ଆମର ଫାଇନାଲି ସୁଟ୍ ଖତମ ହେଇଯାଇଛି ଆଉ ଏବେ ଆମେ ଯାଉଛେ ନେକ୍ସଟ ଲୋକେସନ୍। ଦିଦି, ମୁଁ ଉଠେନି। ସୋ ଗାଇଜ୍, ଫାଇନାଲି ଆମର କିଛି ନେକ୍ସଟ ଲୋକେସନ୍ର ଜାଗା ମାନେ କ'ଣ ଏମିତି ପ୍ଲାନ୍ ଥିଲା, ଯେଉଁଟାକି ହେଇପାରିନି ଏପର୍ଯ୍ୟନ୍ତ। ଏବେ ଟାଇମ୍ ହେଇଛି 7ଟା ଆଉ ଏବେ ଆମେ ଯିବା ମାର୍କେଟ। ମାର୍କେଟରେ ଯାଇକି ସୁଟ୍ କରିବା କିଛି, ତ ତାପରେ ଦେଖାଯିବ କ'ଣ ହେଉଛି। ଆଉ ଏବେ ନାଇଟ୍ର ଭ୍ୟୁ ମୁଁ ତୁମକୁ ଦେଖାଉଛି ମୋନାଲିର କେମିତି ଅଛି। ଓକେ, ତ ଦେଖ, ମୋ ପଛକାନି ବ୍ୟାକଗ୍ରାଉଣ୍ଡ ଦେଖାଯାଉଥିବ କେମିତି ହେଇଛି କେଣ। ସୋ ଗାଇଜ୍, ପଛକାନିର ବ୍ୟାକଗ୍ରାଉଣ୍ଡ ଦେଖ କେମିତି ହେଇଛି। ସୋ ଗାଇଜ୍, ଆମେ ଏବେ ଯାଉଛୁ ମାର୍କେଟ ସେଟା ସୁଟ୍ କରିବା ପାଇଁ।
Mall market.
ସମସ୍ତେ ଚାଲି ଚାଲି ଯାଉଛୁ ଆଉ କ୍ୟାବ୍ ବାଲା ତ ପଳେଇଗଲା। ସବୁ ଚାଲି ଚାଲି ଯାଉଛନ୍ତି ମଲ୍ ରୋଡ଼। तो ये क्या है?
लाफिंग है सर।
ଆଚ୍ଛା, ତ ଗାଇଜ୍, ନୂଆ ଜିନିଷ ଗୋଟେ ଖାଇବା ଆଜି, ଠିକ୍ ଅଛି। ଆଉ କେମିତି ଲାଗିବ ଦେଖିବା।
आप नहीं खाओगे? आप नहीं खाओगे?
मैं खाएंगी, कोई बात नहीं।
सब वेटिंग लिस्ट में। ପଛଆଡ଼େ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଅଛି। ସୁପ୍ରିୟା, ସୁପ୍ରିୟା, ପ୍ରଥମେ ଆପଣ।
ये ज्यादा स्पाइसी है क्या?
कम ही बनाएंगे हमारे लिए।
ये है लाफिंग।
ତ କ'ଣ?
ଖାଇଲେ ହସିବ ଖାଲି ଭଲ।
କେମିତି ଲାଗୁଛି? ଫାଷ୍ଟ ରିଆକ୍ସନ୍। ଛାଡ଼ିକି ଖାଇଛି ଆଜି। ଏ ଭାଇ।
ନା ନା ନା, କର।
डर गया।
है किसी को?
ଏଇଟା ହେଉଛି ତାର ଛକଟା। ଏଠିର ଛକର ନାଁ ହେଉଛି ରଟାଟାରୀ ଛକ। ତ ଗାଇଜ୍, ଏଠି ବେଶୀ ବହୁତ ମାତ୍ରାରେ ଥଣ୍ଡା ହେଉଛି, ଯେଉଁଟାକି ମୁଁ ତାର ଟେମ୍ପରେଚର ଦେଖାଉଛି, ଏଠିର ଟେମ୍ପରେଚର କେତେ। ସୋ ଗାଇଜ୍, ଏବେ ଅଛି 11। ଗାଇଜ୍, ଏଇଟା ପେଣ୍ଟିଂ ଗୁଡ଼ା ସବୁ ଅଛି, ଦେଖିପାରୁଥିବେ। ଆଉ ଜୁତା ଏମିତିର ପ୍ରାୟ ବେଶୀ ବନେଇଛି,
ये लाइव लाइव पेंटिंग।
ଏସବୁ बना के बेचते हैं। ସୋ ଗାଇଜ୍, ଏଇଟା ବହୁତ ବଢ଼ିଆ ମୋମୋ ମିଳେ, କିନ୍ତୁ ଏଇଟା ଅଲଗା ମୋମୋ ଟ୍ରାଏ କରିବା। ବହୁତ ବଢ଼ିଆ, ଯେଉଁଟାକି ଆମର ସିଆଡ଼େ ମିଳୁନି। ଇଏ ଦେଖ।
हाँ, ଜିଜ୍ଞେସ କର।
ସୋ ଗାଇଜ୍, ଫାଇନାଲି ଆମର ମାନେ ସୁଟ୍ ସରିଗଲା ଆଉ ଏବେ ଆମେ ଆସିଲୁ ରୁମ୍କୁ। ରୁମ୍କୁ ଆସିକି ପୁରା ସେଟ୍ରାଇଟ୍ କଲୁ। ସେଟ୍ରାଇଟ୍ ମାନେ କ'ଣ, ସବୁ ପ୍ୟାଣ୍ଟ ସାର୍ଟ ଯେତିକି ଅଛି ଆଉ କ୍ୟାମେରା ଫ୍ୟାମେରା ସବୁ ସେଟ୍ କଲୁ ଆଉ ଚାର୍ଜ ବସେଇବୁ ଏବେ। ଚାର୍ଜ ବସେଇଲା ପରେ କାଲି ପାଇଁ କ'ଣ ଅଛି ସୁଟ୍ ସେଇଟା ଦେଖିବୁ। ଓକେ, ତ ଭିଡ଼ିଓଟା କେମିତି ଲାଗିଲା କ'ଣ, ଆଉ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟା କେମିତି ଲାଗିଲା କ'ଣ ଆପଣମାନେ କମେଣ୍ଟ କରନ୍ତୁ। ଓକେ, କେଉଁ ପ୍ଲେସ୍ ଭଲ ଲାଗିଲା ଆଉ କେଉଁ ଜିନିଷ କ'ଣ ଭଲ ଲାଗିଲା କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, like, comment, share and subscribe କରନ୍ତୁ। ଓକେ, मिलते हैं ନେକ୍ସଟ ଭିଡ଼ିଓ में। କାଲି ଆଉ ଥରେ କୁଆଡ଼େ ଯିବା ମୁଁ କହିବି।
ମୁଁ ଜାଣିନି।